ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ନଣନ୍ଦ ପୁଟୁଳି ସିରିଏଲଟି ବହୁତ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ଟଙ୍କାଟାଏ ବି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅନୁଙ୍କର ଏ ପରିସ୍ଥିତି ପରେ ସେ ଘର ଛାଡ଼ି ଚାଲି ଯାଇଛନ୍ତି ଓ ପ୍ରାପ୍ତିଙ୍କ ମାଉସୀ ପ୍ରୟାସ ଓ ପ୍ରାପ୍ତିଙ୍କୁ ବହୁତ ଗାଳି କରୁଛନ୍ତି ଓ ଦୋଷ ମଧ୍ୟ ଦେଉଛନ୍ତି ଓ ସେ ପ୍ରିୟାଂଶୁ ଓ ପ୍ରାପ୍ତିଙ୍କର ସମ୍ପର୍କ ବିଷୟରେ ଜାଣିସାରିଛନ୍ତି ଓ ଏହାପରେ ସେ ପ୍ରାପ୍ତିକୁ ବହୁତ ଗାଳି କରିବା ଆରମ୍ଭ କରିଦେଇଛନ୍ତି ଓ କହିଛନ୍ତି ଯେ ଚନ୍ଦନ ସହିତ ପ୍ରାପ୍ତିର ବାହାଘର କରିଦେବା ଉଚିତ। ଓ ଏହାପରେ ପ୍ରାପ୍ତି ବହୁତ କାନ୍ଦୁଛନ୍ତି ଓ ତାଙ୍କ ବାପାଙ୍କ ଆଗରେ ରିକ୍ୱେଷ୍ଟ କରି କହୁଛନ୍ତି ଯେ ମୁଁ ପ୍ରିୟାଂଶୁକୁ ଭଲ ପାଏ ସତ, କିନ୍ତୁ ଚନ୍ଦନକୁ ମୁଁ ବାହା ହେଇପାରିବିନି। ଓ ଏହାପରେ ସେ କହୁଛନ୍ତି, ମୋର ଭୁଲ ହେଇଯାଇଛି, କ୍ଷମା କରିଦିଅ। ଆଉ ପ୍ରାପ୍ତିଙ୍କ ବାପା ପ୍ରାପ୍ତିଙ୍କୁ କହୁଛନ୍ତି, ତୁ ଏମିତି ଭୁଲ କରିବୁ ବୋଲି ମୁଁ କେବେ ବି ବିଶ୍ୱାସ କରିପାରୁନି, ତୋଠୁ ମୁଁ କେବେ ବି ଏଇଟା ଆଶା କରିନଥିଲି। ଓ ଏହାପରେ ପ୍ରାପ୍ତି ତାଙ୍କ ବାପାଙ୍କୁ କହୁଛନ୍ତି, ଏସବୁ ବାପା ଭୁଲିଯାଅ। ଓ ପ୍ରାପ୍ତିଙ୍କ ବାପା ତାଙ୍କୁ କହୁଛନ୍ତି, ତୁ କ'ଣ ପ୍ରିୟାଂଶୁକୁ ଭୁଲିଯିବୁ ଯେ ମୁଁ ଏ କଥାଟା ଭୁଲିଯିବି? ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରାପ୍ତିଙ୍କ ବାପା କ'ଣ ପ୍ରିୟାଂଶୁଙ୍କ ସହିତ ଫାଇନାଲି ଏଗ୍ରି ହେବେ ମ୍ୟାରେଜ୍ କରିବାକୁ?
କ୍ଷମା କରିଦିଅ।
ପ୍ରାପ୍ତିଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଓ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ।
ତମେ ତାକୁ ଭୁଲି ଯାଅ ପ୍ଲିଜ ବାବା, ପ୍ଲିଜ।
ତୁ ଏ କ'ଣ କହୁଛୁ? ମୁଁ ଭୁଲିଯିବି ମାନେ? ତୁ କ'ଣ ପ୍ରିୟାଂଶୁକୁ ଭୁଲି ଯାଇପାରିବୁ?